ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଯୋଉ ପିଲାମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ସାମ ସରିଲାଣି ହେଲା, ଆଉ ଯୋଉମାନଙ୍କର ଫିଫ୍ଥ ସେମିଷ୍ଟାର ହେଲାଣି, ତମର ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, କେମିଷ୍ଟ୍ରି ଅନର୍ସ ହଉ ହେଲା, ତ ସବୁ ଅନର୍ସର କ୍ଲାସେସ୍ ତମେ ଏକ୍ସାମ ପରେ ଆରାମସେ ଷ୍ଟାର୍ଟ କରିପାରିବ, ବୁଝିପାରିଲ ପିଲେ? ଯୋଉ ପିଲାଙ୍କର ଫୋର୍ଥ ସେମିଷ୍ଟାର ଏକ୍ସାମ ସରିଲାଣି ହେଲା ନା। ତ ଫିଫ୍ଥ ସେମରେ ବି ସେମ୍ ଆଜ ୟୁଜୁଆଲ ତମର ତିନିଟା କୋର ପେପର ରହିବ ହେଲା। ତ ଯେମିତି ତମର ମ୍ୟାଥ ଅନର୍ସର ମୁଁ ତମକୁ କହୁଛି କଣ କଣ ପେପର ଅଛି, କୋର 11, କୋର 12 और କୋର 13, ତିନିଟା କୋର ପେପର ଅଛି, ବୁଝିପାରିଲ ପିଲେ? ହେଲା। ତ ଆଜିର ଭିଡିଓରେ ଆମେ କୋର 13 ବିଷୟରେ ଡିସ୍କସନ କରିବା ହେଲା। ତ କୋର 13 ର ପେପର ନାଁ ହଉଛି ତମର କଣ ରହିଲା ତ ପିଲେ? ତ Numerical Analysis and Scientific Computing। କଣ ରହିଲା ପିଲେ? Numerical Analysis and Scientific Computing ହେଲା। ତ ଦେଖ ପିଲେ, ଏଇ ପେପରରେ ତମର କାଲକୁଲେଟର ଆଲାଉ ଅଛି, ବୁଝିପାରିଲ ପିଲେ? ତମେ କାଲକୁଲେଟର ନେଇକି ତମେ କଲେଜକୁ ଯାଇପାରିବ, ଇଭେନ if ଏକ୍ସାମରେ ମଧ୍ୟ ତମେ କାଲକୁଲେଟର ତମର ଆଲାଉ ଅଛି, ଠିକ ଅଛି। ତ ଏଇ ପେପରରେ ଆମେ କଣ କରିବା? ବହୁତ ବଡ ବଡ କାଲକୁଲେସନ ସବୁ କରିବା, ବୁଝିପାରିଲ? ଯେହେତୁ କାଲକୁଲେଟର ଆଲାଉ ଅଛି, ତ ସେଥିରୁ ତମେ ବୁଝିପାରୁଥିବ, ତ କାଲକୁଲେସନ ଗୁଡା ବହୁତ ବଡ ବଡ ରହିବ ହେଲା। ଆଉ ପେପରଟା ବହୁତ ଇଣ୍ଟରେଷ୍ଟିଂ ବି ଅଛି ହେଲା, ଆଉ ଏଥିରେ ତମେ ବହୁତ ବଢିଆ ମାର୍କ ମଧ୍ୟ ରଖିପାରିବ ହେଲା। ତ ଫାର୍ଷ୍ଟ ୟୁନିଟ 1 ର ଆମେ ଫାର୍ଷ୍ଟ ଦେଖିବା ହେଲା। ତ ୟୁନିଟ 1 ର ଫାର୍ଷ୍ଟ ଟପିକ ହଉଛି ତମର କଣ ପିଲେ? ଏରର ଆନାଲିସିସ୍। କଣ ପିଲେ? ଏରର ଆନାଲିସିସ୍ ହେଲା। ତ ନାଁରୁ ଜାଣିପାରୁଛ ଏରର ମତଲବ କଣ? କିଛି ଜିନିଷ ଭୁଲ ହେଇଯାଇଛି ହେଲା, କିଛି ଜିନିଷ କାଲକୁଲେସନରେ ଭୁଲ ହେଇଯାଇଛି, ତାକୁ ହିଁ ଏରର କହନ୍ତି। ଏରର ମତଲବ ଭୁଲ ହେଲା। ତ କିଛି ଜିନିଷ ଆମେ କାଲକୁଲେସନରେ ଭୁଲ କରିଦେଇଛେ, ତାକୁ ହିଁ ଆମେ ଏରର ବୋଲି କହୁଛୁ, ଠିକ ଅଛି ହେଲା। ତ ଯେମିତି ଦେଖ ପିଲେ, ଇମାଜିନ କର ହେଲା, ଭାବିନିଅ ତମେ ଗୋଟେ ଦୋକାନ ଯାଇଛ ହେଲା, କିଛି ଜିନିଷ ଆଣୁଛ ହେଲା, ସେ ତମକୁ କଣ କହିଲା? 450 ଟଙ୍କା। କଣ କହିଲା? 450 ଟଙ୍କା ଦବାର ଅଛି ହେଲା। ତମେ ଭୁଲରେ କଣ କରିଛ? ତାକୁ 500 ଟଙ୍କା ଦେଇଦେଇଛ ହେଲା। କଣ? 500 ଟଙ୍କା ଦେଇଦେଇଛ ହେଲା। ତ ଏଠି କଣ ହେଲା? 50 ଟଙ୍କାର ଗଡବଡ ହେଇଗଲା ହେଲା, ତ ତମର 50 ଟଙ୍କା ଲସ୍ ହେଇଗଲା ହେଲା। ତ ଏଠି କଣ 50 ଟଙ୍କାଟା କଣ ହେଇଗଲା ତମର ଏରର। ଏଠି ତମେ 50 ଟଙ୍କାଟାକୁ ଏରର ବୋଲି କନସିଡର କରିପାରିବ। କଣ? 50 ଟଙ୍କାଟାକୁ ଏରର ବୋଲି କନସିଡର କରିପାରିବ ହେଲା। ତ ଯୋଉ ଜିନିଷ ହେଲା କିଛି ଏକ୍ସଟ୍ରା ହଉ କିମ୍ବା କିଛି କମ ହଉ ହେଲା, ତ ତାକୁ ଆମେ ଏରର ବୋଲି କନସିଡର କରୁ। କଣ? ତମେ ତାକୁ ଏରର ବୋଲି କନସିଡର କରୁ ହେଲା। ଇମାଜିନ କର, ଭାବିନିଅ ଗୋଟେ ଜିନିଷର ପ୍ରାଇସ୍ ଅଛି କେତେ ହେଲା? 30 ଟଙ୍କା 30 ପଇସା। କେତେ ଅଛି? 30 ଟଙ୍କା 30 ପଇସା ହେଲା, ଠିକ ଅଛି। ତମେ ତାକୁ କହିଲେ, ତମେ କଣ କରୁଛ? ଦୋକାନରେ 30 ଟଙ୍କା ଦଉଛ ହେଲା, ଆଉ 30 ପଇସା ତମେ ତାକୁ ଦଉନ ହେଲା। ତ ଏଇ 30 ପଇସାଟା କଣ ମ୍ୟାଥମେଟିକାଲି ତାକୁ ରୁଲ ହିସାବରେ କଣ ଦେବା କଥା? 30 ଟଙ୍କା 30 ପଇସା ପୁରା ଦେବା କଥା। ବଟ୍ ଆମେ 30 ପଇସାକୁ କ୍ୟାନସଲ କରିଦଉଛୁ, ଛାଡି ଦଉଛୁ, ନେଗ୍ଲେକ୍ଟ କରିଦଉଛୁ ହେଲା। ତ ମ୍ୟାଥମେଟିକାଲି ଏଇଠି କଣ ହଉଛି? ତମର 30 ପଇସାଟା କଣ ହଉଛି? ରଙ୍ଗ ହଉଛି। ତମେ ରୁଲ ହିସାବରେ ତାଙ୍କୁ ଦବା କଥା ହେଲା। ତ ଇଏ ହଉଛି ତମର ଏରର ହେଲା। ତ ଏଇଟା ଗୋଟେ ଛୋଟ ଏକ୍ସାମ୍ପଲ ଦେଲି। ତ ଏଗୁଡା ସବୁ କଣ ଏରର। ତମେ ଯେତେବେଳେ ପେଟ୍ରୋଲ କିଣିବାକୁ ଯାଉଛ ହେଲା, ତମକୁ ଯଦି କିଏ ପଚାରୁଛନ୍ତି ପେଟ୍ରୋଲ ରେଟ୍ କେତେ, ତମେ କହିବ 110। ଆକ୍ଚୁଆଲି 110 ନାହିଁ, 110 ପଏଣ୍ଟ ହେଲା, 100 ହେଲା, 110 ପଏଣ୍ଟ ସମଥିଙ୍ଗ ଅଛି ହେଲା, 110.65 ହେଲା। ତ ଆମେ କଣ କରୁଛୁ? 100 କଣ ଦଉଛୁ? ଭାବିନେ ଆମେ ତାକୁ 110 ଦଉଛୁ ହେଲା। ଆମେ ତାକୁ କଣ କରୁଛୁ? 110 ଦଉଛୁ ହେଲା, ଠିକ ଅଛି। ତ ଯଦି 110 ଦଉଛୁ ହେଲା, ତାହେଲେ କଣ ଅଛି? ଯୋଉ 0.65 ପଇସା ହେଲା, 0.65 ପଇସା କିମ୍ବା 65 ପଇସା, ଏଟା କଣ ରହିଲା? ଏରର ରହିଲା। ଏଟା କଣ ରହିଲା? ଏରର ରହିଲା, ବୁଝିପାରିଲ ପିଲେ? ହେଲା। ଏବେ ତମେ ଯଦି ଭାବନେ ତାକୁ କ୍ୟାଶ ପେମେଣ୍ଟ କରୁଛ ହେଲା, ତ ଏବେ ତାକୁ ତ 110 ଟଙ୍କା ଦବ ହେଲା, 65 ପଇସା କୋଉଠୁ ଆଣିବ? ତମେ ତାକୁ 110 ଟଙ୍କା ଦବ, ତ 65 ପଇସା ତମେ ତାକୁ ଦେଇପାରିବନି ହେଲା। ତ ସେଥିପାଇଁ ସେ ତମକୁ କଣ କରିବ? 111 ଟଙ୍କା ନେଇଯିବ। ତମଠୁ କଣ ନେଇଯିବ? 111 ଟଙ୍କା ନେଇଯିବ, ବୁଝିପାରିଲ? ଦେଖ, ତମେ ଯଦି ତାକୁ 65 ପଇସା ଦେଇପାରୁନ, ତାହେଲେ କଣ ହଉଛି? 65 ପଇସା ତାର ଲସ୍ ହେଇଯାଉଛି ହେଲା। ତାହେଲେ ସେ ଛାଡିବନି, ତ ତମଠୁ ସେ କଣ କରିବ? 111 ଟଙ୍କା ନବ। କଣ କରିବ? 111 ଟଙ୍କା ନେଇଯାଉଛି ହେଲା। ତ that means ଏଇଠି ତମର କଣ ହେଇଯାଉଛି? ତମର 35 ପଇସା କଣ ହେଇଯାଉଛି? ତମର ଲସ୍ ହେଇଯାଉଛି। ତମର 35 ପଇସା କଣ ହେଇଯାଉଛି? ତମର ପିଲେ ଲସ୍ ହେଇଯାଉଛି ହେଲା। ତ ବୁଝିପାରିଲ? ଏଇ ଯୋଉ କିଛି ଜିନିଷ ଏକ୍ସଟ୍ରା ରହିଲା, ତ ଏଇ ଟାଇପର ଜିନିଷକୁ ଆମେ ଏରର ବୋଲି କହୁ। କଣ କହୁଛେ? ଏଇ ଟାଇପ ଜିନିଷକୁ ଆମେ କଣ କହୁ? ଏରର ବୋଲି କହୁ, ଠିକ ଅଛି। ଚାଲ ଡେଫିନେସନକୁ ଯିବା। ମୁଁ ଦିଟା ଡେଫିନେସନ ଲେଖିଛି, ତମେ ଯୋଉଟା ଲେଖିଲେ ବି ଚଳିବ ଏକ୍ସାମରେ, ଠିକ ଅଛି। କଣ କହିଛି? ଇନ୍ ନ୍ୟୁମେରିକାଲ ଏରର ହେଲା, କଣ କହିଛି? Numerical error is the difference between ହେଲା ଦ ଏକ୍ସାକ୍ଟ ଭ୍ୟାଲୁ ହେଲା। ଏରରଟା କଣ? ଡିଫରେନ୍ସ କାହା କାହା ଭିତରେ? Exact value and the approximate value ହେଲା। Exact value and approximate value ହେଲା। ଯେମିତି ତମ ଏକ୍ସାମ୍ପଲ ଦେଲେ 30 ଟଙ୍କା 30 ପଇସା, ତ ଇଏ ହଉଛି ତମର ଏକ୍ସାକ୍ଟ ଭ୍ୟାଲୁ। ଏକ୍ସାକ୍ଟ ଭ୍ୟାଲୁକୁ ଆମେ ଏକ୍ସ ବୋଲି କହୁଛୁ ହେଲା। ଆଉ ଆମେ ତାକୁ କଣ କରୁଛୁ? ରାଉଣ୍ଡ ଅପ୍ କରିକି 30 କରୁଛୁ। ତ ଏ ହେଇଗଲା ତମର 30 ହେଲା, ଏ ହେଇଗଲା ତମର 30 ହେଲା। ତ 30ଟା ହଉଛି ତମର ଏ ହେଲା। ତ ଏକ୍ସ ହଉଛି ତମର ଏକ୍ସାକ୍ଟ ଭ୍ୟାଲୁ ଆଉ ଏ ହଉଛି ତମର ରାଉଣ୍ଡ ଅପ୍ ଭ୍ୟାଲୁ କିମ୍ବା ଆପ୍ରୋକ୍ସିମେଟ ଭ୍ୟାଲୁ ହେଲା। ତ ତା ଭିତରେ ଯୋଉ ଡିଫରେନ୍ସଟା ରହୁଛି, କଣ? ତା ଭିତରେ ଯୋଉ ଡିଫରେନ୍ସଟା ରହୁଛି, ତାକୁ ହିଁ ଆମେ ଏରର ବୋଲି କହୁଛୁ ହେଲା। ଏକ୍ସାକ୍ଟ ଭ୍ୟାଲୁ ଆଉ ରହିଲା କଣ? ଆପ୍ରୋକ୍ସିମେଟ ଭ୍ୟାଲୁ, ଠିକ ଅଛି। ତା ଭିତରେ ଯୋଉ ଡିଫରେନ୍ସଟା ରହୁଛି, ତାକୁ ହିଁ ଆମେ ଏରର ବୋଲି କହୁଛୁ, ଠିକ ଅଛି ହେଲା। ତାହେଲେ ଏଇ କେସରେ ହେଲା, ଏଇ 30 ଟଙ୍କା ବାଲା କେସ୍ କଥା କହୁଛି ହେଲା। ତାହେଲେ କେତେ ହଉଛି? 30.30 ପଇସା ମାଇନସ 30 ହେଲା। ତ that means ତମର 0.30 ପଇସା କଣ ହେଲା? ଏଇଟା ହେଇଗଲା ତମର ଏରର। ଏଇଟା ହେଇଗଲା କଣ ତମର ପିଲେ? ଏରର, ବୁଝିପାରିଲ ପିଲେ? ହେଲା। ତ ସେଇଆ ହେଲା। ତ ଏଠି ଏରରଟା କଣ? ଗୋଟେ ଡିଫରେନ୍ସ କାହା କାହା ଭିତରେ? ଏକ୍ସାକ୍ଟ ଭ୍ୟାଲୁ, ତ ଏକ୍ସ, ଆଉ ଏଇଟା ହେଲା ତମର ଆପ୍ରୋକ୍ସିମେଟ ଭ୍ୟାଲୁ ହେଲା। ତମେ ତାକୁ ଦେଲୁ କେତେ? 30 ଟଙ୍କା ହେଲା, 30.00 ହେଲା। ତ ଇଏ ହେଲା ଏ। ତ ତା ଭିତରେ ଯୋଉ ଡିଫରେନ୍ସଟା ହଉଛି ଏକ୍ସ ମାଇନସ ଏ, ତ ଏକ୍ସ ମାଇନସ ଏ କେତେ ହେଲା? 30 ପଇସା ଆସୁଛି ହେଲା। ତ that is your error ହେଲା। ତ ସେଇଟା ସେ କହିଛି ଇନ୍ ନ୍ୟୁମେରିକାଲ, କଣ କହିଛି? Numerical error is the difference between exact value ହେଲା, କାହା କାହା ଭିତରେ? ଡିଫରେନ୍ସ ବିଟୱିନ୍ ଏକ୍ସାକ୍ଟ ଭ୍ୟାଲୁ, ଯାହାକୁ ଆମେ ଏକ୍ସ ବୋଲି କହୁଛୁ, and the approximate value, ଯାହାକୁ ଆମେ ଏ ବୋଲି କହୁଛୁ ହେଲା। ତ ଏକ୍ସ ମାଇନସ ଏ ହେଲା ଅଫ the mathematical solution, ଠିକ ଅଛି, ଆଉ ଗୋଟେ ଡେଫିନେସନ ବି ଲେଖିପାରିବ, in numerical analysis error is the difference between, ହେଲା, କାହା କାହା ଭିତରେ? ସେମ୍ ଜିନିଷ ଲେଖା ହେଇଛି, the exact value, exact mathematical solution କିମ୍ବା true value। Exact value କୁ ଆମେ true value କହୁଛୁ, ହେଲା, exactly ଯୋଉଟା ଅଛି, ହେଲା, and the approximate solution, ହେଲା, କଣ ଆଉ ଗୋଟେ approximate value obtained by the numerical method, ହେଲା। ଯେମିତି ଆଉ ଗୋଟେ ବେଷ୍ଟ ଏକ୍ସାମ୍ପଲ ଦଉଛି, ତମେ ବୁଝିପାରୁଥିବ। ଭାବିନିଅ ଗୋଟେ ପିଲା ରଖିଛି କଣ, ବୋର୍ଡରେ ରଖିଛି କଣ 61.2% ହେଲା, 61.25% ହେଲା, 61.25 ହେଲା। ତମକୁ ଯେତେବେଳେ କିଏ ଗୋଟେ ସାଙ୍ଗ ଦେଖା ହେଲା, ତମେ କହୁଛ ଏକ୍ସାମରେ, ତୁ ଏକ୍ସାମରେ କେତେ ରଖିଛୁ ରେ? ତ ତମେ କଣ କହୁଛ? 62% କହିଦଉଛ। କିନ୍ତୁ ତମେ କଣ ଆକ୍ଚୁଆଲି ରଖିଛ କେତେ? 65, ସେ 62.25%, ବୁଝିପାରିଲ ପିଲେ? ତ ସେଠି ତମେ କଣ କଲ? କମ କରିକି କହିଲ, ହେଲା, ବୁଝିପାରିଲ? କାହିଁକି ଆମେ ଟୁ କେତେ, ଏଠି କେତେ ରହୁଛି? 0.25%। ତ ସେଟା ଆମେ କନସିଡର କରୁନୁ, ସେଟା 62% ରେ ଚଳେଇ ଦଉଛୁ। ଜଣେ ପିଲା ରଖିଛି 92.45% ହେଲା, ତ ସେ 92% କହିଦଉଛି, ହେଲା, କିନ୍ତୁ ଆକ୍ଚୁଆଲି ସେ କେତେ ରଖିଛି? 92.45%। ତ 0.45% କୁ ସେ ନେଗ୍ଲେକ୍ଟ କରିଦଉଛି। ତ ଆମେ ଯୋଉ ଭ୍ୟାଲୁ ଗୁଡାକୁ ନେଗ୍ଲେକ୍ଟ କରିଦଉଛୁ, ହେଲା, ତାକୁ ହିଁ ଏରର ବୋଲି କହୁଛୁ। ତାକୁ ହିଁ କଣ କହୁଛୁ ପିଲେ? ଏରର ବୋଲି କହୁଛୁ, ବୁଝିପାରିଲ ପିଲେ? ହେଲା, ତ ଯୋଉ ମ୍ୟାଥମେଟିକାଲ କାଲକୁଲେସନରେ ଆମେ ଯେତେବେଳେ ବଡ ବଡ କାଲକୁଲେସନ କରୁ, କିଛି କିଛି ଛୋଟ ଛୋଟ ଭ୍ୟାଲୁକୁ ନେଗ୍ଲେକ୍ଟ କରିଦଉ, ହେଲା। ତମେ ଗୋଟେ ଜିନିଷ କିଣିବାକୁ ଯାଇଛ, ହେଲା, ତମେ ବହୁତ ସାରା ଜିନିଷ କିଣିଛ, ହେଲା, ଗୋଟେ ଦୋକାନରେ ବହୁତ ସାରା ଜିନିଷ କିଣିଛ, ଗୋଟେ ରାସନ ଦୋକାନ ଯାଇଛ, ବହୁତ ସାରା ଜିନିଷ କିଣିଛ, ତମର କେତେ ହେଇଛି? 1003 ଟଙ୍କା ହେଇଛି। କଣ ହେଇଛି? 1003 ଟଙ୍କା ହେଇଛି, ହେଲା। ତମେ କଣ କହୁଛ? ଆରେ 3 ଟଙ୍କା କଣ ନେବୁ, 1000 ଟଙ୍କା ନେ, କାମ ଛାଡ, ହେଲା। ତ ସେ ଦେଇ ଦଉଛି। ତ ଏଇଠି କଣ ହଉଛି ତମର, ହେଲା, ତ ମ୍ୟାଥମେଟିକାଲ ଆକ୍ଚୁଆଲ ରୁଲ ହିସାବରେ କେତେ ହଉଛି? 1003 ଟଙ୍କା। ବଟ୍ ଆମେ ଏଠି 1000 ଟଙ୍କା ଦେଇ ଦଉଛୁ, ହେଲା, ତ 3 ଟଙ୍କାଟା ଏଇଠି କଣ ହେଇଗଲା? ଏରର ହେଇଗଲା, ହେଲା। ତ ଯୋଉ ଜିନିଷକୁ ଆମେ ନେଗ୍ଲେକ୍ଟ କରିଦଉଛୁ, ତାକୁ ହିଁ ଆମେ ଏରର ବୋଲି କହୁଛୁ, ବୁଝିପାରିଲ ପିଲେ? ତ ଏଠି ସେ ଭ୍ୟାଲୁଟା କେମିତି ଆସିଲା? ହେଇଛି କେତେ ଏକ୍ସାକ୍ଟ? 1003 ଟଙ୍କା, ଆମେ ତାଙ୍କୁ ଦେଲୁ କେତେ? 1000 ଟଙ୍କା। ତ 1003 ମାଇନସ 1000, ତ କେତେ ରହିଲା? 3 ଟଙ୍କା, ହେଲା। ତ 3 ଟଙ୍କାଟା କଣ? ଏରର ହେଲା, ହେଲା, ବୁଝିପାରିଲ ପିଲେ? କ୍ଲିୟର ହେଇଗଲା? ତ ଏରର ମତଲବ କଣ? ଏଟା ଡିଫରେନ୍ସ ବିଟୱିନ୍ କାହା ଭିତରେ? ଆକ୍ଚୁଆଲ ଭ୍ୟାଲୁ ଆଉ ଆପ୍ରୋକ୍ସିମେଟ ଭ୍ୟାଲୁ। ଆକ୍ଚୁଆଲ ଭ୍ୟାଲୁ ମତଲବ ଆକ୍ଚୁଆଲି ଯେତିକି ହଉଛି, ହେଲା, ଆକ୍ଚୁଆଲି ଯେତିକି ହଉଛି। ସେ ଦୋକାନ ବାଲାର କେତେ ହଉଥିଲା, ହେଲା, 1003 ଟଙ୍କା ହଉଥିଲା, ହେଲା, ସେଟା ହଉଛି ଆକ୍ଚୁଆଲ ଭ୍ୟାଲୁ। ଆକ୍ଚୁଆଲ ଭ୍ୟାଲୁକୁ ଆମେ ଏକ୍ସ ବୋଲି କହୁଛୁ, ହେଲା। ଆମେ ତାକୁ ଦେଲୁ କେତେ? ଆମେ ତାକୁ ରାଉଣ୍ଡ ଅପ୍ କରିକି 1000 ଟଙ୍କା ଦେଲୁ। 1000 ଟଙ୍କାଟା ଆପ୍ରୋକ୍ସିମେଟ ଭ୍ୟାଲୁ, ତ ତାକୁ ଆମେ ଏ ବୋଲି କହୁଛୁ, ହେଲା। ତ ତା ଭିତରେ ଯୋଉ ଡିଫରେନ୍ସଟା ରହୁଛି ଏକ୍ସ ମାଇନସ ଏ, ତ 1003 ଟଙ୍କା ମାଇନସ 1000, ତ ଡିଫରେନ୍ସ କେତେ ରହିଲା? 3 ଟଙ୍କା। ସେଇ 3 ଟଙ୍କାଟା ହଉଛି ତମର ଏରର, ବୁଝିପାରିଲ? ତ ସେଇ ଜିନିଷ ମ୍ୟାଥ ଡେଫିନେସନ ବିଷୟରେ ଲେଖା ହେଇଛି। In numerical analysis, error is the difference between exact value, ହେଲା, exact value of the solution, ଯାହାକୁ true value ବୋଲି କହୁଛୁ, and the approximate value of the solution, ବୁଝିପାରିଲ ପିଲେ? ହେଲା, ଏବେ ଏରରକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ଡିଫାଇନ କରୁଛୁ। କଣ? ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ କିମ୍ବା ଟାଇପ ବୋଲି କହିପାରିବ, ଠିକ ଅଛି। ଫାର୍ଷ୍ଟ ରହିଲା ତମର ଆବସୋଲ୍ୟୁଟ ଏରର। କଣ ରହିଲା ପିଲେ? ଆବସୋଲ୍ୟୁଟ ଏରର, ହେଲା। ତ ଦେଖ, ଡେଫିନେସନ ଦେଖ, ହେଲା, ଆବସୋଲ୍ୟୁଟ ଏରର, ହେଲା, ଲେଟ୍, ହେଲା, ଗୋଟେ ଏକ୍ସାମ୍ପଲ ଦେଖ, ଆବସୋଲ୍ୟୁଟ ଏରର ବୁଝିପାରିବ, ହେଲା ନା? ତ ଭାବିନିଅ ଗୋଟେ ଜିନିଷର ଆକ୍ଚୁଆଲ ଭ୍ୟାଲୁ କେତେ, ହେଲା, ଗୋଟେ ଜିନିଷର କିମ୍ବା ଗୋଟେ କାଲକୁଲେସନ କରୁଛେ, ଆକ୍ଚୁଆଲ ଭ୍ୟାଲୁ କେତେ? 1.2354। କେତେ? 1.2354, ଠିକ ଅଛି। ଏଟା ତ ଆକ୍ଚୁଆଲ ଭ୍ୟାଲୁ, ଟ୍ରୁ ଭ୍ୟାଲୁ, ହେଲା। କିନ୍ତୁ ଆମେ ରିଡିଂ ନଉ ନଉ କଣ ନେଇଛୁ? 1.2354 ଜାଗାରେ 53 ନେଇଯାଇଛୁ। କଣ ନା ଆକ୍ଚୁଆଲ ହବା କଥା କେତେ? ଲାଷ୍ଟ କେତେ ହବା କଥା? 4 ହବା କଥା, ଆମେ ଭୁଲରେ 3 ନେଇଯାଇଛୁ, ହେଲା। ଲେଖିଲା ବେଳେ କିଛି ଗଡବଡ ହେଇଛି କି ଦେଖିଲା ବେଳେ କିଛି ଗଡବଡ ହେଇଛି, 3 ନେଇଯାଇଛୁ, ହେଲା। ତ ଦିଟାକୁ ମାଇନସ କର, x minus a ର ମଡ, ହେଲା, ମଡ ମତଲବ ପଜିଟିଭ ଆସିବ, ହେଲା। ଯେତେବେଳେ ଦିଟାକୁ ମାଇନସ କଲୁ, ଦିଟାକୁ ମାଇନସ କଲୁ, କେତେ ଆସିଲା? 0.00, ହେଲା, 0.0001, ଠିକ ଅଛି। ତ ଇଏ ହେଲା ତମର କଣ ରହିଲା? ତମର ଆବସୋଲ୍ୟୁଟ ଏରର। ୟାକୁ ହିଁ ଆମେ କଣ କହୁଛୁ? ଆବସୋଲ୍ୟୁଟ ଏରର, ହେଲା। ତ ଦେଖ, ଡେଫିନେସନ ହିସାବରେ let a is the approximate, ହେଲା, approximation of a number x, ହେଲା। ତ x ହଉଛି ଗୋଟେ ରିଅଲ ନମ୍ବର, x କଣ ଟ୍ରୁ ଭ୍ୟାଲୁ, ହେଲା, x ହଉଛି ଗୋଟେ ନମ୍ବର, ହେଲା, ଆଉ a ହଉଛି ତାର ଆପ୍ରୋକ୍ସିମେଟ ଭ୍ୟାଲୁ, ହେଲା। ଯେମିତି ଏଇଠି କଣ ରହୁଛି? ଆକ୍ଚୁଆଲ ହବା କଥା କେତେ? 1.2354। ତ ଆକ୍ଚୁଆଲ ଭ୍ୟାଲୁଟା ହଉଛି କେତେ? X, ହେଲା, ଆଉ ଆପ୍ରୋକ୍ସିମେଟ ଭ୍ୟାଲୁଟା ହଉଛି a, ହେଲା। ତ a ଗୋଟେ କଣ ଆପ୍ରୋକ୍ସିମେଟ ଭ୍ୟାଲୁ କାହାର? ଗୋଟେ ନମ୍ବର a ର, ହେଲା, ନମ୍ବର a ର, ହେଲା। ତ x ହଉଛି ତମର ଆକ୍ଚୁଆଲ ଭ୍ୟାଲୁଟା, ହେଲା, ଯୋଉଟା ଟ୍ରୁ ଭ୍ୟାଲୁ, ଆଉ a ହଉଛି ତାର ଆପ୍ରୋକ୍ସିମେଟ ଭ୍ୟାଲୁ, ମତଲବ ଯୋଉଟା ଭୁଲରେ ଆମେ ନେଇଯାଇଛୁ, ହେଲା। ଦେନ୍ ଦ ଆବସୋଲ୍ୟୁଟ ଏରର, ହେଲା, it denoted as absolute error କୁ ଆମେ EA ଲେଖୁ, ହେଲା, E, capital E ଆଉ ତଳେ ସବସ୍କ୍ରିପ୍ଟ A, EA, ହେଲା, is the approximation of x, ହେଲା, by a is defined as the EA is equal to x minus a, ହେଲା, x minus a କିମ୍ବା x minus a ର ମଡ ବୋଲି ଲେଖିପାରିବ, ବୁଝିପାରିଲ? ତ ଇଏ ହେଲା ତମର କଣ? ଆବସୋଲ୍ୟୁଟ ଏରର। କଣ ରହିଲା ପିଲେ? ଆବସୋଲ୍ୟୁଟ ଏରର, ହେଲା। ତ ଫାର୍ଷ୍ଟ ଆମେ ବୁଝିଲୁ ଏରର କଣ, ଡିଟେଲ୍ସ ରେ ବୁଝିଲୁ ଏରର କଣ। ତ ଏରର କଣ? ତ ଆମେ ଯୋଉ ଯୋଉ ବଡ ବଡ କାଲକୁଲେସନ ଯୋଉ ଛୋଟ ଛୋଟ ଡିଜିଟ କୁ, ଛୋଟ ଛୋଟ ନମ୍ବର କୁ ନେଗ୍ଲେକ୍ଟ କରିଦଉ, ତାକୁ ହିଁ ଆମେ ଏରର ବୋଲି କହୁ, ଠିକ ଅଛି। ଏରର କୁ ପୁଣି ଡିଫରେଣ୍ଟ ଟାଇପ୍ସ ରେ ଡିଭାଇଡ କରାଯାଇଛି। ତ ଫାର୍ଷ୍ଟ ଟାଇପ ହଉଛି ତମର ଆବସୋଲ୍ୟୁଟ ଏରର। ଫାର୍ଷ୍ଟ ଟାଇପ କଣ ପିଲେ? ତମର ଆବସୋଲ୍ୟୁଟ ଏରର, ହେଲା। ତ ବୁଝିପାରୁଥିବ ଏ କଣ? ଏ ଗୋଟେ ନମ୍ବର, ଗୋଟେ ଆବସୋଲ୍ୟୁଟ କଣ ଆପ୍ରୋକ୍ସିମେସନ ନମ୍ବର, ହେଲା, ଆଉ ଏ କଣ ହେଲା? X ଗୋଟେ ରିଅଲ ନମ୍ବର, ଆକ୍ଚୁଆଲ ନମ୍ବର, ହେଲା, ଯୋଉଟା ମୁଁ ତମ ଏକ୍ସାମ୍ପଲ ଦେଖେଇକି କହିଛି। X actual ଗୋଟେ ନମ୍ବର କେତେ? 1.2354, ଯୋଉଟା ଆକ୍ଚୁଆଲ ନମ୍ବର, ହେଲା, ଆକ୍ଚୁଆଲ ରିଡିଂ, ହେଲା। ବଟ୍ ଆମେ ଭୁଲରେ ତାକୁ କଣ ନେଇଯାଉଛୁ? 1.23 53 ନେଇଯାଇଛୁ, 4 ଜାଗାରେ 53 ନେଇଯାଇଛୁ, ହେଲା। ତ କିଛି ତ ନିଶ୍ଚୟ ଗଡ଼ବଡ଼ ହବ। କଣଟା ଗଡ଼ବଡ଼? ତ ଦିଟାକୁ ମାଇନସ୍ କର, ମାଇନସ୍ କରି ମଡ କର, ଯେତିକି ଆସିଲା ସେଟା ହେଲା ତମର ଏରର, ହେଲା। ଏଠି ଏରର କେତେ ହେଲା? 0.000001, ଇଏ ହେଲା ତମର ଏରର, ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତ ଭାଇ ଭଉଣୀ ମାନଙ୍କୁ କହୁଛି, ଯୋଉ ପିଲାମାନଙ୍କ ଫୋର୍ଥ ସେମିଷ୍ଟାର ଏକ୍ସାମ ସରିଲାଣି, ଫିଫ୍ଥ ସେମିଷ୍ଟାର ତମେ ଆରାମସେ ଘରେ ବସିକି ପଢିପାରିବ। ଟ୍ୟୁସନ କୋଚିଂର ଜମା ଟେନସନ ନିଅନି। ଆରାମସେ ଘରେ ବସିକି ଡିଟେଲ୍ସରେ ନୋଟ୍ସ ରହିବ, ହେଲା। AI generated note ମିଳିଯିବ, କ୍ଲାସ ମିଳିଯିବ, ସିଲେକ୍ସନ କୋଶ୍ଚିନ୍ ମିଳିଯିବ। ୱିଦାଉଟ୍ ଟ୍ୟୁସନ ଯାଇକି ତମେ ଘରେ ବସିକି ଫୁଲ କୋର୍ସକୁ କମ୍ପ୍ଲିଟ କରିପାରିବ, ହେଲା। ତମେ ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା, 9040607886, ହେଲା। ତ ଇଚ୍ ପେପରକୁ ଓନ୍ଲି 300 ରୁପିଜ ନିଆଯାଉଛି, ହେଲା। ତ ତିନିଟା କୋର ପେପର ତମର 900 ରୁପିଜରେ କମ୍ପ୍ଲିଟ ହେଇଯିବ, ହେଲା। ତା ସହିତ ଯୋଉ ତମର ମାଇନର ପେପର ଅଛି, କେମିଷ୍ଟ୍ରି ଥିବ କି ଫିଜିକ୍ସ ଥିବ, ସେ ପେପର କ୍ଲାସେସ୍ ମଧ୍ୟ ତମେ ଆମ ଚ୍ୟାନେଲରେ ପାଇପାରିବ, ହେଲା। ତ ତମକୁ ଟ୍ୟୁସନ କୋଚିଂ ପାଇଁ ଜମା ଟେନସନ ନେବା ଦରକାର ନାହିଁ, ହେଲା। ସବୁ ଜିନିଷ ଡିଟେଲ୍ସରେ ବୁଝା ହବ। ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ତମକୁ ଆଉ ଟୋଟାଲି କିଛି ଏକ୍ସଟ୍ରା ଏଫର୍ଟ ଦରକାର ପଡିବନି ଟ୍ୟୁସନ କୋଚିଂ ପାଇଁ, ହେଲା। ତ ସବୁ ଜିନିଷ ତମର ସିଲାବସ୍ ୱାଇଜ ଡିଟେଲ୍ସରେ notes, videos, selection question, everything ତମକୁ ପ୍ରୋଭାଇଡ କରିଦିଆହବ, ଠିକ ଅଛି ବୋଲେ, ହେଲା। I Hope student ତମେ ଆରାମସେ ସବୁ କିଛି ବୁଝିପାରିଥିବ, ହେଲା। ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କରିଦିଅ। ତ ନେକ୍ସଟ ଟାଇପ ଅଫ ଏରର ଦେଖ ପିଲେ। ନେକ୍ସଟ ଟାଇପ ଅଫ ଏରର ହଉଛି ତମର କଣ? ରିଲେଟିଭ ଏରର। କଣ ରହିଲା ପିଲେ? ରିଲେଟିଭ ଏରର, ହେଲା। ତ ଯାହାକୁ ଆମେ ERS represent କରୁଛୁ, ଠିକ ଅଛି। ତ କଣ କହିଛି? The relative error is denoted by ER। ତ କୋଉଥିରେ ଡିନୋଟ କରୁଛୁ? ER ରେ, ବାଇ ଦ ଆପ୍ରୋକ୍ସିମେସନ, ହେଲା। X ହଉଛି ରିଅଲ ନମ୍ବର, A ହଉଛି ତମର କଣ? ଆପ୍ରୋକ୍ସିମେସନ ଭ୍ୟାଲୁ, ହେଲା। ତ ER ର ଫର୍ମୁଲା କଣ? X minus A by X। କେତେ? X minus A by X, ହେଲା। ତ ଦେଖ, ୟା ଆଗରୁ ଆମେ ପଢିଥିଲୁ, x minus a କୁ ଆମେ କଣ କହୁଛୁ? ତମର ଆବସୋଲ୍ୟୁଟ ଏରର। ତ EA ଲେଖିପାରିବା, ତଳେ x ଅଛି, ହେଲା। ତାକୁ କ୍ରସ୍ ମଲ୍ଟିପ୍ଲିକେସନ କଲେ EA is equal to x into E of ER, ଠିକ ଅଛି, ହେଲା। ତାହେଲେ ତମେ କହିପାରିବ, ହେଲା, କଣ ରହିଲା ପିଲା? Relative error is equal to, ହେଲା, ଆବସୋଲ୍ୟୁଟ ଏରର ବାଇ କଣ ରହିଲା? ଟ୍ରୁ ଭ୍ୟାଲୁ, ହେଲା। Or absolute error is equal to EA କଣ ତମର absolute error, so absolute error is equal to x into ER, ହେଲା। X ହଉଛି ତମର ଟ୍ରୁ ଭ୍ୟାଲୁ, ER ହଉଛି ତମର ରିଲେଟିଭ ଏରର, ଠିକ ଅଛି। ନେକ୍ସଟ ଆସିଲା ତମର ପରସେଣ୍ଟାଇଲ ଏରର। କଣ ହେଲା? ତ ଏରର କୁ ସଦାବେଳେ ନା ପିଲା ଆମେ ପରସେଣ୍ଟାଇଲ ରେ ବାହାର କରୁ, କେତେ ପରସେଣ୍ଟ ଏରର ଅଛି, ହେଲା, 2%, 5%, 3% ପରସେଣ୍ଟାଇଲ ରେ। ଯେମିତି ତମର ଏକ୍ସାମ ରେ ମାର୍କିଂ ତମର କେମିତି ହୁଏ? ପରସେଣ୍ଟେଜ ରେ ଆସେ, ହେଲା। ତ ଏରର କୁ ବି ଆମେ ପରସେଣ୍ଟାଇଲ ରେ ବାହାର କରୁ, ଠିକ ଅଛି, ହେଲା। ତ ପରସେଣ୍ଟାଇଲ ଏରର କୁ ଆମେ EP ବୋଲି, ହେଲା, ପରସେଣ୍ଟାଇଲ ଏରର କୁହ କି ପରସେଣ୍ଟେଜ ଏରର କୁହ, ଏକା କଥା, ହେଲା। ଦ ପରସେଣ୍ଟେଜ ଏରର, ହେଲା, ଦ ପରସେଣ୍ଟ ଏରର, ହେଲା, denoted by EP, ହେଲା, and the approximation of x, the true x ହଉଛି true value, a ହଉଛି ତମର approximation value। ତ EP is equal to x minus a by x, ହେଲା, into 100, ହେଲା। ତ ଏଇଟା ତମେ ଦେଖିପାରୁଥିବ, x minus a by x, ଏଟା କାହାର ଫର୍ମୁଲା? ତମର ER, ମତଲବ ରିଲେଟିଭ ଏରର, ହେଲା। ତ ରିଲେଟିଭ ଏରର into 100, ତମେ କହିପାରିବ percentile error is equal to relative error into 100, that is your percentile error, ଠିକ ଅଛି। ତ ମୁଁ ତମକୁ ଗୋଟେ ଏକ୍ସାମ୍ପଲ କରିକି ଦେଖାଉଛି, ତମ ମାଇଣ୍ଡରେ ପୁରା ସେଟ୍ ହେଇଯିବ କି ତମର ଆବସୋଲ୍ୟୁଟ ଏରର କାହାକୁ କହନ୍ତି କିମ୍ବା କେମିତି କାଲକୁଲେଟ କରନ୍ତି, ରିଲେଟିଭ ଏରର କେମିତି କାଲକୁଲେଟ କରନ୍ତି, ଆଉ ତମର ପରସେଣ୍ଟାଇଲ ଏରର କେମିତି କାଲକୁଲେଟ କରନ୍ତି, ହେଲା। ତ ଦେଖ, ଗୋଟେ ଏକ୍ସାମ୍ପଲ ଦେଇଛି। Suppose x is equal to କେତେ ଅଛି? 0.025, ହେଲା। ତ x ହଉଛି କଣ ତମର କଣ ଆକ୍ଚୁଆଲ ଭ୍ୟାଲୁ। କେତେ ପିଲେ? ଆକ୍ଚୁଆଲ ଭ୍ୟାଲୁ, ଟ୍ରୁ ଭ୍ୟାଲୁ, ହେଲା। ମତଲବ x ହଉଛି ଟ୍ରୁ ଭ୍ୟାଲୁ, ହେଲା। And it is approximated by a। A ଦେଇଛି କେତେ? 0.02। A ଦେଇଛି କେତେ? 0.02, ହେଲା। ତ ଦେଖ, ହେଲା, x ହଉଛି ତମର ଟ୍ରୁ ଭ୍ୟାଲୁ, ଯୋଉଟା ଅଛି ତମର x 0.025, ହେଲା। ଆଉ ଆପ୍ରୋକ୍ସିମେଟ ଭ୍ୟାଲୁ କେତେ ଅଛି? A is equal to 0.02, 5 ଟା ସେ ଉଡେଇ ଦେଇଛି, ଠିକ ଅଛି, ହେଲା। ଏବେ ସେ କହିଛି ଫାଇଣ୍ଡ ଦ କଣ ଆବସୋଲ୍ୟୁଟ ଏରର, ରିଲେଟିଭ ଏରର ଆଉ ପରସେଣ୍ଟାଇଲ ଏରର, ତିନିଟା ଏରର କୁ ସେ କାଲକୁଲେଟ କରିବାକୁ କହିଛି। ତ ବହୁତ ହି ସିମ୍ପଲ ଅଛି, ହେଲା। କଣ ଗିଭେନ ଦେଇଛି? X ଦେଇଛି କେତେ? X 0.025, ଆଉ a ଦେଇଛି କେତେ? 0.25, ହେଲା। ତ EA, ଆବସୋଲ୍ୟୁଟ ଏରର କେମିତି ଫାଇଣ୍ଡ କରିବା? X minus a ର ମଡ, ହେଲା, ସିମ୍ପଲି ମାଇନସ କରିବା, ହେଲା। ତ 0.025 ମାଇନସ 0.02, ହେଲା, ତ କେତେ ହେଲା? 0.005, ହେଲା। ତ 0.005, ହେଲା। ତ ଇଏ ହେଲା ତମର ଆବସୋଲ୍ୟୁଟ ଏରର, ଇଏ ହେଲା ତମର ଆବସୋଲ୍ୟୁଟ ଏରର। ତ ଆବସୋଲ୍ୟୁଟ ଏରର ସିମ୍ପଲି କେମିତି ଫାଇଣ୍ଡ କରାଯାଏ? ଟ୍ରୁ ଭ୍ୟାଲୁ ରୁ ଆପ୍ରୋକ୍ସିମେସନ ଭ୍ୟାଲୁ କୁ ମାଇନସ କରିଦବ, ତମର ଆକ୍ଚୁଆଲ କଣ ଆସିଯିବ? ଆବସୋଲ୍ୟୁଟ ଏରର ଆସିଯିବ, ହେଲା। ଏବେ ଆସ ରିଲେଟିଭ ଏରର। ତ ରିଲେଟିଭ ଏରର କିଛି ନାହିଁ, ହେଲା। ଯେତିକି ଆସିଛି ତମର, ହେଲା, ଯେତିକି ଆସିଛି ତମର କଣ ରହିଲା ପିଲେ? ଆବସୋଲ୍ୟୁଟ ଏରର, ସେଇଥିରେ କଣ ଡିଭାଇଡ କରିଦବ? ତମର ଆକ୍ଚୁଆଲ ଭ୍ୟାଲୁ କୁ ଡିଭାଇଡ କରିଦବ, ଠିକ ଅଛି, ହେଲା। ତ ଦେଖ, ତ ଭିଡିଓକୁ ପଜ କରି ଏଇଟା ନୋଟ ଡାଉନ କରିଦେଇଥାଅ ପିଲେ, ହେଲା। ଚାଲ। ହଁ, ତ ଦେଖ, ଦେଇଛି କଣ, ହେଲା, x original value କେତେ ଦେଇଛି? 0.025, ହେଲା। ଆଉ ଆପ୍ରୋକ୍ସିମେଟ ଭ୍ୟାଲୁ କେତେ ଦେଇଛି? 0.02, ହେଲା। ତ ତମକୁ ତିନିଟା ଭ୍ୟାଲୁ ପଚାରିଛି, ତିନିଟା ଏରର, EA, ହେଲା। ତ EA ଜାଣିଛ, x minus a ର ମଡ, ହେଲା। ତ x କେତେ? 0.025 -0.02 ହେଲା। ତ ମାଇନସ୍ କଲେ ତୁମର କାଲକୁଲେଟର ଆଲାଉ ଅଛି, ତୁମେ ଆରାମସେ କରିପାରିବ। ତ 0.005 ହେଲା। ଇଏ ହେଲା ତମର କଣ ପିଲେ? ତମର ଆବସୋଲ୍ୟୁଟ ଏରର। କଣ ରହିଲା? ଆବସୋଲ୍ୟୁଟ ଏରର ହେଲା। ତାପରେ ରିଲେଟିଭ ଏରର, ଯାହାକୁ ତମେ ER ବୋଲି କହୁଛ। ତ ER ର ଫର୍ମୁଲା କଣ? X minus a by x ହେଲା। ତ x minus a କେତେ ପାଇଛ? 0.005 ପାଇଛ, ଡିଭାଇଡେଡ ବାଇ x। x କେତେ? ଏ ଓରିଜିନାଲ ଭ୍ୟାଲୁ କେତେ? 0.025 ହେଲା। ଡିଭାଇଡ କଲେ ତମକୁ ମିଳୁଛି କେତେ? 0.2। କେତେ ମିଳିବ? ଡିଭାଇଡ କଲେ କେତେ ମିଳୁଛି? 0.2 ହେଲା। ତ ଇଏ ହେଲା ତମର ରିଲେଟିଭ ଏରର। ତ ଏରର କେତେ ପ୍ରକାର ପିଲେ? ତିନି ପ୍ରକାର। ଗୋଟେ ରହିଲା କଣ? ଆବସୋଲ୍ୟୁଟ ଏରର, ଗୋଟେ ରହିଲା ରିଲେଟିଭ ଏରର, ଆଉ ଗୋଟେ କଣ? ଲାଷ୍ଟ ପରସେଣ୍ଟାଇଲ ଏରର ହେଲା। ତ ପରସେଣ୍ଟାଇଲ ଏରର କିଛି ନାହିଁ, simply EP is equal to ଯେତିକି କାଲକୁଲେଟ କରିଛ, x minus a by x into 100 ହେଲା। ଏମିତି କହିପାରିବ। ନହେଲେ ହେଲା, ଏଇଟାକୁ ଆମେ କଣ କହୁଛୁ? ER ବୋଲି କହୁଛୁ ହେଲା। ତ ER into 100 ହେଲା। ତ ରିଲେଟିଭ ଏରର ଇଣ୍ଟୁ 100 ହେଲା। ତ ରିଲେଟିଭ ଏରର କେତେ ଆସୁଛି? 0.2 ଇଣ୍ଟୁ 100 ହେଲା। ତାକୁ ସଲ୍ଭ କଲେ କେତେ ଆସୁଛି ପିଲେ ତମର? 20। ଆଉ ଗୋଟେ ପରସେଣ୍ଟାଇଲ ଲେଖିବ, ତ ଇଏ ହେଲା 20% ହେଲା। ତ I Hope student, ତମେ ଆରାମସେ ବୁଝିପାରୁଥିବ। ତ ଆମେ ତିନି ପ୍ରକାର ଏରର ବିଷୟରେ ଡିସ୍କସନ କଲୁ ହେଲା। ତ ଏରର ଫର୍ଷ୍ଟ କ୍ଲାସରେ ତମକୁ କଣ ଡିସ୍କସନ କଲି? ତ ଏରର କଣ ବୁଝିଲ ହେଲା। ତାପରେ ତାର ଡିଫରେଣ୍ଟ ଟାଇପ୍ସ। ତ ତାର ଡିଫରେଣ୍ଟ ଟାଇପ୍ସ ରେ ଫାର୍ଷ୍ଟ ଆସିଲା ଆବସୋଲ୍ୟୁଟ ଏରର, ଫାର୍ଷ୍ଟ ଆସିଲା ଆବସୋଲ୍ୟୁଟ ଏରର, ତାପରେ ଆସିଲା ରିଲେଟିଭ ଏରର, ତାପରେ ଆସିଲା ପରସେଣ୍ଟାଇଲ ଏରର ହେଲା। ତ ଏକ୍ସାମ୍ପଲ ମଧ୍ୟ ମୁଁ କରିକି ବତେଇଦେଲି ହେଲା। ତ ସବୁ ଫିଫ୍ଥ ସେମ୍ ଭାଇ ଭଉଣୀ ମାନଙ୍କୁ କହୁଛି, ଯୋଉ ପିଲାଙ୍କର କିଛି ବି ଅସୁବିଧା ହଉଛି ପାଠ ପଢାରେ, ତମ ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ, କେମିଷ୍ଟ୍ରି ଅନର୍ସ, ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲରେ ପାଇଯିବ ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତୁମେ ଏଠି କଲ୍ କରିପାରିବ, ମେସେଜ କରିପାରିବ, ମୁଁ ତମକୁ ଫ୍ରି ଡେମୋ କ୍ଲାସ ପ୍ରୋଭାଇଡ କରିବି, ଦେଖ କେମିତି ପଢା ହଉଛି ହେଲା। ତ ଓନ୍ଲି କେତେ? ₹300 ପର ପେପର କ୍ଲାସେସ୍ ଦିଆଯାଉଛି। କେତେ? ମାତ୍ର 300 ଟଙ୍କା ପର କ୍ଲାସ ହେଲା। ତ ତିନିଟା ପେପର ତମର 900 ଟଙ୍କାରେ କମ୍ପ୍ଲିଟ ହେଇଯିବ। ନା ଟ୍ୟୁସନ ନା କୋଚିଂ କିଛି ବି ତମକୁ ଦରକାର ପଡିବ ନାହିଁ ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ତ ଜମାରୁ ଟେନସନ ନିଅନି, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। କାହିଁକି ବହୁତ ସାରା ପିଲା ଅଛନ୍ତି ଯୋଉମାନେ କଣ +3 କଣ କରୁଛନ୍ତି, ଅନର୍ସ ନେଇଛନ୍ତି, ପ୍ରପର ଗାଇଡେନ୍ସ ପାଉନାହାନ୍ତି, ପ୍ରପର ଟ୍ୟୁସନ କୋଚିଂ ପାଇପାରୁନାହାନ୍ତି, ଯାହାଦ୍ୱାରା ରେଜଲ୍ଟ ଖରାପ ହଉଛି। ତ ମୁଁ ସମସ୍ତଙ୍କୁ କହୁଛି, ଡିଟେଲ୍ସରେ ପଢା ହବ, ତୁମର ଭିଡିଓଜ ମିଳିଯିବ, ନୋଟ୍ସ ମିଳିଯିବ, ସିଲେକ୍ସନ କ୍ୱେଶ୍ଚିନ୍ ମିଳିଯିବ, ଟ୍ୟୁସନ କୋଚିଂ ପାଇଁ ତୁମର କିଛି ବି ଟେନସନ ରହିବନି ହେଲା। ଓନ୍ଲି 900, 900 ଟଙ୍କାରେ ପୁରା କୋର ପେପର ତମେ କମ୍ପ୍ଲିଟ କରିଦେବ। ଠିକ ଅଛି ପିଲେ ହେଲା। ତ ଭିଡିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ହେଲା, କାହିଁକି ବହୁତ ଜଣ ପିଲାଙ୍କର ଅସୁବିଧା ହଉଛି। ତ ସେମାନଙ୍କୁ ସେୟାର କରନ୍ତୁ, ସେମାନେ ଜାଣିପାରନ୍ତୁ କି ସେମାନେ ଘରେ ବସିକି ମଧ୍ୟ କୋର୍ସକୁ କମ୍ପ୍ଲିଟ କରିପାରିବେ ହେଲା। ତ thank you for watching, student.